ଆଇପିଏଲ୍ 2022ର ଅନ୍ତିମ ଲିଗ୍ ମ୍ୟାଚ୍ରେ ଛକା ଚୌକାର ବର୍ଷା କରିବେ ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ। ବିଜୟ ସହ ସିଜିନ୍ ଶେଷ କରିବାକୁ ଲକ୍ଷ୍ୟ। ଚଳିତ ଆଇପିଏଲ୍ର ଅନ୍ତିମ ଲିଗ୍ ମୁକାବିଲାରେ ପଞ୍ଜାବ କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ। ଚାରୋଟି ଦଳ ପ୍ଲେ ଅଫ୍ରେ ପ୍ରବେଶ କରିସାରିଥିବାରୁ ଏହି ମ୍ୟାଚ୍ଟି ମୂଲ୍ୟହୀନ ହୋଇପଡ଼ିଛି। କେବଳ ସମ୍ମାନ ପାଇଁ ଉଭୟ ଦଳ ପରସ୍ପରକୁ ସାମ୍ନା କରିବେ। ଉଭୟ ସନରାଇଜର୍ସ ଓ ପଞ୍ଜାବ କିଙ୍ଗସ୍ 12 ପଏଣ୍ଟ ଲେଖାଏଁ ଅର୍ଜନ କରିଛନ୍ତି। ଉନ୍ନତ ରନ୍ରେଟ୍ ବଳରେ ପଞ୍ଜାବ କିଙ୍ଗସ୍ ସପ୍ତମ ସ୍ଥାନରେ ରହିଛି। ସନରାଇଜର୍ସ ଅଷ୍ଟମ ସ୍ଥାନ ଅଧିକାର କରିଛି। ମ୍ୟାଚ୍ ବିଜୟୀ ଦଳ ଷଷ୍ଠକୁ ଉତ୍ତୀର୍ଣ୍ଣ ହେବ। ଏହି ସ୍ଥାନରେ ଥିବା କୋଲକାତା ନାଇଟ୍ ରାଇଡର୍ସ ସପ୍ତମକୁ ଖସିବ। ବିଜୟ ସହ ସିଜିନ୍ ଶେଷ କରିବାକୁ ଉଭୟ ଦଳ ଲକ୍ଷ୍ୟ ରଖିଛନ୍ତି। ଫଳରେ ଦର୍ଶକମାନେ ଏହି ମ୍ୟାଚ୍ର ଭରପୁର ରୋମାଞ୍ଚ ନେଇପାରିବେ। ସନରାଇଜର୍ସ ବ୍ୟାଟିଂ ବିଭାଗ ତ୍ରୁଟି ସୁଧାରିବାରେ ବିଫଳ ହୋଇଥିଲା। ଅଧିନାୟକ କେନ୍ ୱିଲିୟମସନଙ୍କ ବ୍ୟାଟ୍ ଏଥର ଚୁପ୍ ରହିଥିଲା। ନିକୋଲସ୍ ପୁରନ ମଧ୍ୟ ବିସ୍ଫୋରକ ବ୍ୟାଟିଂ କରିବାରେ ବିଫଳ ହୋଇଥିଲେ। ଆହତ ସମସ୍ୟା ମଧ୍ୟ ଦଳ ପାଇଁ ଚିନ୍ତାର କାରଣ ସାଜିଥିଲା। ୱାଶିଂଟନ ସୁନ୍ଦର ଓ ଟି ନଟରାଜନ ବାରମ୍ବାର ଆହତ ହୋଇଥିଲେ। ବର୍ତ୍ତମାନ ସବୁ ଖେଳାଳି ଫିଟ୍ ଓ ଫର୍ମରେ ରହିଛନ୍ତି। ସବୁ ତ୍ରୁଟିକୁ ଭୁଲି ସନରାଇଜର୍ସ ଉନ୍ନତ ପ୍ରଦର୍ଶନ କରିବ। ୱିଲିୟମସନ୍ ମ୍ୟାଚ୍ ଖେଳିବେନି, ତାଙ୍କ ସ୍ଥାନରେ ଜଣେ ନୂଆ ଅଧିନାୟକ ଦେଖିବାକୁ ମିଳିବ। ପଞ୍ଜାବ କିଙ୍ଗସ୍ ଚଳିତ ସିଜନରେ କିଛି ଚମତ୍କାର ପ୍ରଦର୍ଶନ କରିଥିଲା। ବିଶେଷ କରି ଲାୟମ ଲିଭିଙ୍ଗଷ୍ଟୋନ, ଜନି ବେୟାରଷ୍ଟୋ, ଶିଖର ଧୱନ, ଅର୍ଶଦୀପ ସିଂ, କାଗିସୋ ରବାଡା ଆକର୍ଷଣୀୟ ପ୍ରଦର୍ଶନ କରିଥିଲେ। ମୟଙ୍କ ଅଗ୍ରୱାଲ ଦକ୍ଷତା ମୁତାବିକ ପ୍ରଦର୍ଶନ କରିବାରେ ବିଫଳ ହୋଇଥିଲେ। କିନ୍ତୁ ଶାହରୁଖ ଖାଁ ଓ ଓଡେନ୍ ସ୍ମିଥ୍ ସଫଳତା ସତ୍ତ୍ୱେ ଖୁବ୍ କମ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇଥିଲେ।